ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତ ପାଇଁ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଏହି ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ପ୍ରତି ପଞ୍ଚାୟତରେ 10 ଜଣ ପିଲାମାନଙ୍କୁ ଚାକିରି ମିଳିପାରିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତ ନିଜ ପଞ୍ଚାୟତରେ ହିଁ ପୋଷ୍ଟିଂଟି ପାଇପାରିବେ। କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି Odisha Panchayat Raj and Drinking Water Department, Government of Odisha ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ନିଜ ପଞ୍ଚାୟତରେ ହିଁ ଏହାର ପୋଷ୍ଟିଂଟି ରହିବ। ନେକ୍ସଟ ଅଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ପ୍ରଥମତଃ ରହିଛି ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବା PDO officer ପାଇଁ ପୋଷ୍ଟ ରହିଛି। ନେକ୍ସଟ ରହିଛି AEE ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ପୋଷ୍ଟ ରହିବ, ଯାହାକି ଏକ ପଞ୍ଚାୟତ ଲେଭେଲ ଜବ୍ ରହିବ। ନିଜ ପଞ୍ଚାୟତ ହିଁ ପୋଷ୍ଟିଂଟି ପାଇପାରିବେ। ନେକ୍ସଟ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, କ'ଣ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ 10+2 ପାସ୍ କରିଥିବେ କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ ପାସ୍ କରିଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, PDO officer ପାଇଁ ରହିଛି 10+2 ପାସ୍ ଏବଂ AEE ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟ ପାଇଁ ରହିଛି ଡିପ୍ଲୋମା, ସରି ଫ୍ରେଣ୍ଡସ୍, ଡିପ୍ଲୋମା ନାହିଁ, ଇଞ୍ଜିନିୟରିଂ ଡିଗ୍ରୀ ଆବଶ୍ୟକ ପଡ଼ିବ। ଦେଖନ୍ତୁ, କେଉଁ ଷ୍ଟ୍ରିମ୍ର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 10+2ରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ 10+2 ବା +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ, ଯେପରିକି ଲେଖିପାରୁଥିବେ, କହିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ମେଟ୍ରିକ୍ କିମ୍ବା ME ଷ୍ଟାଣ୍ଡାର୍ଡ଼ରେ ଯଦି ଓଡ଼ିଆ ସବଜେକ୍ଟ ଥିବ, ତେବେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟ ନଥିବ, ଯଦି ଆପଣମାନେ ଆଙ୍ଗ୍ଲୋ ଓଡ଼ିଆରେ ଏକ୍ଜାମ୍ ଦେଇଥିବେ, ତେବେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଏଥିପାଇଁ ତ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ମାଗଣା ଆବେଦନ ରହିଛି। କାରଣ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେକୌଣସି ବି ଜବ୍ ଆସେ, ଆପ୍ଲିକେସନ୍ ଫି ମାଗଣା ଥାଏ, କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିନଥାଏ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଥିପାଇଁ 18ରୁ 32 ବର୍ଷ ବୟସ ରହିବ। ଟାଇପିଂ ଟିକେ ମିଷ୍ଟେକ୍ ଅଛି। 18ରୁ 32 ବର୍ଷ ବୟସ ରହିବ। 18 ବର୍ଷ ହେଉଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ହେଉଛି 32 ବର୍ଷ। ଏହାଛଡ଼ା OBC ବା SEBC ମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ଆପ୍ଲିକେସନ୍ ଫି, ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ବିଷୟରେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଜଣାଇଲି। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଜିଲ୍ଲାରେ କେତେ ପୋଷ୍ଟ ହୋଇଛି, ତ ମୁଁ ଆପଣଙ୍କୁ ପ୍ରୋସେସଟି କହିବି। ସେଇ ପ୍ରୋସେସ୍ ଅନୁସାରେ ଚେକ୍ କରିପାରିବେ ଯେ ଆପଣଙ୍କ ଜିଲ୍ଲାରେ କେତେ ପୋଷ୍ଟ ଅଛି, କାରଣ ଏହାର ଅଫିସିଆଲ PDF release ହୋଇଛି। ତ ଚାଲନ୍ତୁ ଆଲୋଚନା କରିନେବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ତ ଏଇଭଳି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପାଖରେ ଥିବା ଯେଉଁ ସର୍ଚ୍ଚ ବାର୍ ଅପସନ୍ ଥିବ, କ୍ଲିକ୍ କରିବେ, ଟାଇପ୍ କରି ସର୍ଚ୍ଚ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲରେ ଏଇ ସାଇଟ୍ ଦେଖିବାକୁ ମିଳିବ ଓଡ଼ିଶା GOVT ଜବ୍ର। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତ ଦେଖିପାରୁଥିବେ, ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକର ନେମ୍ ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଆପଣଙ୍କୁ ଜବ୍ ଗୁଡ଼ିକ ଶୋ ହେବ। ତ ଦେଖନ୍ତୁ, ଆପଣଙ୍କୁ ଏଇ ମଝିରେ ଏକ ଅପସନ୍ଟି ଦେଖାଯିବ, ଓଡ଼ିଶା ପଞ୍ଚାୟତ ଲେଭେଲ୍ ଜବ୍। ଦେଖିପାରୁଥିବେ, ମେନସନ୍ ଅଛି ପଞ୍ଚାୟତ ଲେଭେଲ୍ ଜବ୍। ତ ସିମ୍ପଲି ଆପଣମାନେ କ୍ଲିକ୍ କରିବେ ଏଠାରେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ପୁନର୍ବାର ଶୋ ହେବ। ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, Odisha Panchayat Raj and Drinking Water Department recruitment 2023, apply for various post। ତ ସିମ୍ପଲି ଆପଣ ଏ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଭଲ ଭାବରେ ପଢ଼ି ନେବେ। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି, ତ ଏବେ କିଛି କହିବାର ଆବଶ୍ୟକ ନାହିଁ। ଏବେ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଲିଷ୍ଟ। ତ ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ମେନସନ୍ ଅଛି, ଆପଣମାନେ ଚେକ୍ କରିପାରିବେ।
ଯଦି ଆପଣମାନେ ଏହାର ପିଡିଏଫ୍ଟିକୁ ନିଜ ମୋବାଇଲରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, notification PDF AE post, notification PDF PDO post। ମୁଁ ଆପଣଙ୍କୁ ଗୋଟିଏ ପିଡିଏଫ୍ ଦେଖାଇ ଦେଉଛି, ଆପଣମାନେ ସେଇ ଫର୍ମାଟ୍ରେ ସେକେଣ୍ଡ ଭିଡ଼ିଓକୁ ଚେକ୍ କରିବେ। ତ ପ୍ରଥମେ ଆପଣମାନେ ଯେକୌଣସି ବି ଗୋଟିଏ ପିଡିଏଫ୍ର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏ ନୋଟିଫିକେସନଟି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ। କେବେ ଆସିଛି ନା 12/7/2023 ବା ଜୁଲାଇ 12ରେ ନୋଟିଫିକେସନଟି ଆସିଥିଲା। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆସିଛି। ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ଏଇ ପୋଷ୍ଟ, ଆପଣଙ୍କ ଲେଭେଲ୍ 12 ଅନୁସାରେ ସାଲେରୀ ପେ କରାଯିବ। ନେକ୍ସଟ ହେଉଛି ଜିଲ୍ଲା ୱାଇଜ୍ ଭେକେନ୍ସି ଲିଷ୍ଟ। ତ ଦେଖନ୍ତୁ, କେଉଁ ଜିଲ୍ଲା, କେଉଁ ପଞ୍ଚାୟତ, କେଉଁ ବ୍ଲକରେ କେତେ ପୋଷ୍ଟ ରହିବ, ତାର ଲିଷ୍ଟ ମେନସନ୍ ଅଛି। ତ ଚେକ୍ କରିପାରିବେ। ପ୍ରତି ଜିଲ୍ଲାର ନେମ୍ ମେନସନ୍ ଅଛି। ଆପଣଙ୍କ ଜିଲ୍ଲା ପାଇଁ ପୋଷ୍ଟ ଅଛି କି ନାହିଁ ଚେକ୍ କରିପାରିବେ। ଏହା ଥିଲା ଏଇ ପୋଷ୍ଟର ପିଡିଏଫ୍। ଯଦି ଆପଣମାନେ ପିଡିଓର ପିଡିଏଫ୍ଟିକୁ, PDO means panchayat development officer, ଯଦି ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପ୍ରୋସେସ୍ ଦ୍ୱାରା ଲିଙ୍କ ଟୁ ଉପରେ କ୍ଲିକ୍ କରିବେ। ତ ଏହା ଥିଲା ଜିଲ୍ଲା ୱାଇଜ୍ ଭେକେନ୍ସି ଲିଷ୍ଟ ବା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଲିଷ୍ଟ। ତ ଜାଣିପାରିଲେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି। ଏବେ ଚାଲନ୍ତୁ ଆଲୋଚନା କରିବା ଯେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, କିପରି ଆପ୍ଲାଏ କରିବେ, ସେ ବିଷୟରେ ଆଲୋଚନା କରିନେବା। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ ଆପଣଙ୍କର ରିଟନ୍ ଟେଷ୍ଟ ରହିବ। ଆପଣମାନେ ତ ରିସେଣ୍ଟଲି ପିଓର ଏକ୍ଜାମ୍ ଦେଇଥିବେ। ତ ପିଓର ଯେଉଁଭଳି ପ୍ରୋସେସ୍ ଥିଲା, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ପିଡିଓର ବି ସେମିତି ରହିବ। ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କିଛି ବି ଚେଞ୍ଜ ନାହିଁ। ଯେଉଁ ରହିଛି ଏଇ ପୋଷ୍ଟ ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏଥିପାଇଁ ଡିଫରେଣ୍ଟ ରହିପାରେ, କିନ୍ତୁ ଯେଉଁ ପିଡିଓ ରହିଛି, ପିଡିଓରେ ସେମ୍ ରହିବ। ଟିକେ ଚେଞ୍ଜ ହେଲେ ଚଳିବ, କିନ୍ତୁ ବେଶୀ ବି ଚେଞ୍ଜ ହେବନି। ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ଅଫଲାଇନ୍ ଏକ୍ଜାମ୍ ରହିବ। ଏକ୍ଜାମ୍ ସେଣ୍ଟର ତ ଆପଣଙ୍କର ନିକଟସ୍ଥ ଯେକୌଣସି ବି ସ୍କୁଲ କିମ୍ବା କଲେଜରେ ରହିବ, ଚେଞ୍ଜ ହେବନି। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଟାଇପ୍ ଟିକେ ମିଷ୍ଟେକ୍ ଅଛି। ସ୍କିଲ୍ ଟେଷ୍ଟ ରହିବ ଆପଣଙ୍କର ସେକେଣ୍ଡ ଷ୍ଟେପ୍ରେ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ପିଓ ପାଇଁ ପଢ଼ୁଥିଲେ ତ ସେମ୍ ପ୍ରୋସେସ୍ ରହିଛି, ତ କିଛି ବି ଚେଞ୍ଜ ନୁହେଁ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଯେଉଁ ଥିବ ଆପଣଙ୍କର ସିଲାବସ୍ ଏବଂ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସବୁ ସେମ୍ ହିଁ ରହିପାରେ। ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ଟି ଆସିବ, ସିଲାବସ୍ ବିଷୟରେ ଆପଣମାନେ ଚେକ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି କହିଦେବି। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କାର୍ଡ଼ ବା ନମ୍ବର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ନଥିବ ତ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିଠାରୁ ରେଜିଷ୍ଟର କରିଦିଅନ୍ତୁ। ଏହାପରେ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ପିଡିଏଫ୍ ଆବଶ୍ୟକ ପଡ଼ିପାରେ କିମ୍ବା ଆପଣଙ୍କର ମାର୍କସିଟ୍ର ନମ୍ବର ବି ଆବଶ୍ୟକ ପଡ଼ିପାରେ। ତ ଆପଣମାନେ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ପ୍ରସ୍ତୁତ ରଖିଥିବେ। ନେକ୍ସଟ ହେଉଛି ଫଟୋ, ସ୍କାନ୍ ହୋଇଥିବା ଏକ ଫଟୋ, ସିଗ୍ନେଚର, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ସିଲେକ୍ସନ୍ ହେଲା ପରେ ହିଁ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ SC, ST, SEBC ବା OBC, OBC ତ ନୁହେଁ, SEBC ଏବଂ PWD ଏହି ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ, କାରଣ ଏମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିଛି। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, ଏଥିପାଇଁ ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲ ଦ୍ୱାରା ହିଁ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଥିବ ତ ଯେକୌଣସି ବି ନେଟ୍ ଜୋନ୍ ଯାଇକି ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, ସରି ଫ୍ରେଣ୍ଡସ୍, ଟାଇପିଂ ମିଷ୍ଟେକ୍ ଅଛି, ଷ୍ଟାର୍ଟ ହୋଇନି, କେବଳ ନୋଟିଫିକେସନ୍ଟି ଆସିଛି। ଶୀଘ୍ର ହିଁ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ରେ ମେନସନ୍ ଅଛି ଯେ ଶୀଘ୍ର ହିଁ ଏହି ପୋଷ୍ଟରେ ଫିଲ୍ଅପ୍ ହେବ ଭେକେନ୍ସି। କେତେ ଭେକେନ୍ସି ରହିଛି ଜିଲ୍ଲା ୱାଇଜ୍ ତାହା ମେନସନ୍ କରାଯାଇଛି। ସିଲାବସ୍, ଏଜ୍ ଲିମିଟ୍ ଏଇ ବିଷୟରେ କିଛି ବି ମେନସନ୍ ନୁହେଁ। ଯେବେ ବି ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କିମ୍ବା ଯେବେ ଷ୍ଟାର୍ଟ ହେଉଛି ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନେ ଏହାର ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।